ପୁରୀରେ କେନ୍ଦ୍ର ମନ୍ତ୍ରୀଙ୍କୁ କାଳିମାଡ଼। ଛାତ୍ର କଂଗ୍ରେସ ପକ୍ଷରୁ କାଳିମାଡ଼ କରାଯାଇଛି। ଦରଦାମ ବୃଦ୍ଧି, ଛାତ୍ର ଓ ଯୁବ ମାରଣା ନୀତିକୁ ବିରୋଧ କରି ଛାତ୍ର କଂଗ୍ରେସ ପକ୍ଷରୁ କେନ୍ଦ୍ର ପଶୁ ଓ ଗୋସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ କୁମାର ବଲିଆନଙ୍କୁ କାଳିମାଡ଼ ହୋଇଛି। ଛାତ୍ର କଂଗ୍ରେସ ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ କାଳିମାଡ଼ କରାଯିବା ସହ କେନ୍ଦ୍ରର ଗରିବ ମାରଣା ନୀତି ଓ ଦରଦାମ ବୃଦ୍ଧି ବିରୋଧରେ ସ୍ଲୋଗାନ ଦିଆଯାଇଛି। ପୂର୍ବରୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ବି କାଳିମାଡ଼ କରିଥିଲା ଛାତ୍ର କଂଗ୍ରେସ। ଦରଦାମ ବୃଦ୍ଧି ପ୍ରତିବାଦରେ ଏହି ଆକ୍ରମଣ କରିଥିଲା ଛାତ୍ର କଂଗ୍ରେସ। ପୁରୀରେ କେନ୍ଦ୍ର ମନ୍ତ୍ରୀଙ୍କ ଗାଡ଼ିକୁ କାଳିମାଡ଼। ଛାତ୍ର କଂଗ୍ରେସ ପକ୍ଷରୁ କାଳିମାଡ଼ କରାଯାଇଛି। ଦରଦାମ ବୃଦ୍ଧି, ଛାତ୍ର ଓ ଯୁବ ମାରଣା ନୀତିକୁ ବିରୋଧ କରି କେନ୍ଦ୍ର ମନ୍ତ୍ରୀଙ୍କ ଗାଡ଼ି ଉପରକୁ କାଳିମାଡ଼ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଏ କାଳିମାଡ଼ କରାଯାଇଛି। ପୁରୀରେ କେନ୍ଦ୍ର ମନ୍ତ୍ରୀଙ୍କ ଗାଡ଼ି ଉପରକୁ କାଳିମାଡ଼ କରିଛି ଛାତ୍ର କଂଗ୍ରେସ। ଦରଦାମ ବୃଦ୍ଧି ଏବଂ ଛାତ୍ର ଯୁବ ମାରଣ ନୀତିକୁ ବିରୋଧ କରି ଛାତ୍ର କଂଗ୍ରେସ ପକ୍ଷରୁ ଏ କାଳିମାଡ଼ କରାଯାଇଛି। କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ସଞ୍ଜୀବ କୁମାର ବଲିଆନଙ୍କୁ ତାଙ୍କ ଗାଡ଼ି ଉପରକୁ ଏ କାଳିମାଡ଼ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସର ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ କାଳିମାଡ଼ କରାଯିବା ସହ କେନ୍ଦ୍ରର ଗରିବ ମାରଣ ନୀତି ଓ ଦରଦାମ ବୃଦ୍ଧି ବିରୋଧରେ ସ୍ଲୋଗାନ ଦିଆଯାଇଛି। ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ରହିଛନ୍ତି। ସୌମିତ୍ର, କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ କାଳିମାଡ଼, ଛାତ୍ର କଂଗ୍ରେସ ପକ୍ଷରୁ ଏ ବିରୋଧ କରାଯାଇଛି। କ'ଣ ପାଇଁ ଏ ବିରୋଧ ଏବଂ ଛାତ୍ର କଂଗ୍ରେସ ଯେଉଁ ନାରାବାଜି ଦେଉଥିଲା, କ'ଣ ଏ ନାରାବାଜି ଥିଲା?
ଦେଖନ୍ତୁ, କେନ୍ଦ୍ରର ଦରଦାମ ବୃଦ୍ଧି ତଥା ଛାତ୍ର ଏବଂ ଯୁବକ ମାନଙ୍କ ଯୋଉ ମାରଣ ନୀତି, ଏ ଦୁଇଟି ପ୍ରମୁଖ ଦାବି ରହୁଛି। ଏବଂ ବିଶେଷ କରି ରନ୍ଧନ ଗ୍ୟାସ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଡିଜେଲ ତଥା ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଏ ସବୁରେ ମଧ୍ୟ କେଉଁଠି ନା କେଉଁଠି ସାଧାରଣ ଲୋକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ତ ତାକୁ ଦୃଷ୍ଟିରେ ରଖି ଛାତ୍ର କଂଗ୍ରେସ ପକ୍ଷରୁ ଯେ କେହି ବି କେନ୍ଦ୍ରମନ୍ତ୍ରୀ ପୁରୀ ଗସ୍ତ କରନ୍ତୁ ବା ଓଡ଼ିଶା ଗସ୍ତ କରନ୍ତୁ, ତାଙ୍କୁ ବିରୋଧ କରାଯିବ ବୋଲି ଯାହାକି ଛାତ୍ର କଂଗ୍ରେସ ପକ୍ଷରୁ ପୂର୍ବରୁ ମଧ୍ୟ କୁହାଯାଇଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖିଥିବେ ଯେ ପୂର୍ବରୁ ମଧ୍ୟ ଯେତେବେଳେ ଆସିଥିଲେ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ, ତାଙ୍କ ଉପରୁ ମଧ୍ୟ କାଳିମାଡ଼ କରାଯାଇଥିଲା। ଏବଂ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ କୁମାର ବଲିଆନ ପୁରୀ ଆସିଥିଲେ, ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିବା ପରେ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ମଚିକୋଟ ଛକ ନିକଟରେ ତାଙ୍କ ଗାଡି ଉପରକୁ ବା ତାଙ୍କ କାରକେଡ ଉପରକୁ କାଳିମାଡ଼ କରାଯାଇଥିଲା ଏବଂ କେଉଁଠି ନା କେଉଁଠି ପ୍ରତିବାଦ କରାଯାଇଥିଲା। ଏବଂ ଏ ପ୍ରତିବାଦ ମୋଟାମୋଟି ଭାବେ ଛାତ୍ର କଂଗ୍ରେସ ପକ୍ଷରୁ ଏହି ପରିପ୍ରେକ୍ଷୀରେ କରାଯାଇଥିଲା ଯେ କେନ୍ଦ୍ର ସରକାର ଚେତି ଯାଆନ୍ତୁ ଏବଂ ସାଧାରଣ ଲୋକ ତଥା ଗରିବ ମାନଙ୍କର ଯୋଉ ବର୍ତ୍ତମାନ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ସେଥିରୁ ସେମାନେ କେମିତି ନିବୃତ୍ତ ରହିବେ, ସେମାନେ କିଭଳି ସୁଲଭ ପାଇପାରିବେ ଏବଂ ଯେଉଁଭଳି ଭାବରେ ରେଟ୍ ଦରଦାମ ବୃଦ୍ଧି ହେଉଛି ତାକୁ କିଭଳି କଣ୍ଟ୍ରୋଲ କରାଯିବ, ତା ଉପରେ କେନ୍ଦ୍ର ସରକାର ବିହିତ ପଦକ୍ଷେପ ତୁରନ୍ତ ନିଅନ୍ତୁ। କାରଣ ଠିକ ନିର୍ବାଚନ ଯେତେବେଳେ ଆସେ ସେତେବେଳେ ଦରଦାମ ନିୟନ୍ତ୍ରିତ ହୋଇଯାଇଥାଏ, କିନ୍ତୁ ନିର୍ବାଚନ ସରିଗଲା ପରେ ପୁଣି ଦରଦାମରେ ବୃଦ୍ଧି ରହିଥାଏ ଏବଂ ଅଣାୟତ୍ତ ହୋଇପଡେ। ତେଣୁ ସିଧାସଳଖ ପ୍ରତିବାଦ ଏବଂ ଆଗାମୀ ଦିନରେ ମଧ୍ୟ ସେ ଚେତାଇ ଦେଇଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଯଦି କୌଣସି ବି କେନ୍ଦ୍ରମନ୍ତ୍ରୀ ପୁରୀ ଗସ୍ତକୁ ଆସନ୍ତି, ତାହେଲେ ତାଙ୍କୁ ମଧ୍ୟ ସମାନ ଭାବରେ କାଳିମାଡ଼ କରାଯିବ ଯେ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ନିୟନ୍ତ୍ରିତ ନ ହୋଇଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।